ଇଏ କେବଳ ସମ୍ବିତ ରାଉତରାୟ କହିନାହାନ୍ତି, ଇଏ ପୁରା ବିଜୁ ଜନତା ଦଳର ସମସ୍ତ ତାଙ୍କର ଯେଉଁମାନେ ନେତୃତ୍ୱ ଅଛନ୍ତି ସମସ୍ତଙ୍କର ସେଇ ଗୋଟିଏ କଥା, ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଏବେକାର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବା ଏବଂ କ୍ଷମତା ବେଳେ ଯେଉଁ ଯେଉଁ କାମ କରୁଥିଲେ, ଯେମିତି ଗତ କିଛି ଦିନ ତଳେ ଆପଣମାନେ ଜାଣିଥିବେ କୁଜଙ୍ଗ ବ୍ଲକ ସାମ୍ନାରେ କରିଥିଲେ, ଫଲ୍ସ ବିଲ୍ କରାଇବା, ଜୋର ଜବରଦସ୍ତ ବିଲ୍ କରାଇବା ପାଇଁ ବିଡ଼ିଓକୁ ଚାପ ପକାଇବା। ଖାଲି ସମ୍ବିତ ରାଉତରାୟ ନୁହଁ, ତାଙ୍କ ଦଳର ସମସ୍ତ ନେତୃତ୍ୱ ପଞ୍ଚାୟତ ସ୍ତରରୁ ନେଇକରି ରାଜ୍ୟସ୍ତରୀୟ ନେତୃତ୍ୱ ସମସ୍ତଙ୍କର କ୍ଷମତା ଲୋଭ ଏପର୍ଯ୍ୟନ୍ତ ଖସିନି। ଯେଉଁଭଳି ଭାବରେ ଦୁର୍ନୀତି କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ଏବଂ ସରକାରୀ କଳ ବଳ ପ୍ରଶାସନକୁ ୟୁଜ୍ କରୁଥିଲେ, ବର୍ତ୍ତମାନ କ୍ଷମତା ନଥିବା କାରଣରୁ ସେମାନେ ବର୍ତ୍ତମାନ ବହୁତ ପ୍ରକାର ନିଜେ ବି ସେ ଚାପଗ୍ରସ୍ତ ଯେ କେଉଁଭଳି ଭାବରେ ସର୍ଭାଇଭ୍ କରିବେ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଦୃଢ଼ତାର ସହ କହୁଛି, ବିଜୁ ଜନତା ଦଳ ବିରୋଧୀ ଦଳରେ କେବେ ରାଜନୀତି କରିପାରିବ ନାହିଁ କି ସେମାନେ ଆଉ ସଷ୍ଟେନ୍ କରିବେନି। ମୁଁ ଏକଥା କହୁଛି, ଦେଖିବେ ବିଜୁ ଜନତା ଦଳ ଆଗକୁ ଇତିହାସ ହେଇ ରହିଯିବ ବିଜୁ ଜନତା ଦଳ ଆଗାମୀ କିଛି ଦିନ ଭିତରେ।